ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ନେଇ କୁଚକ୍ରାନ୍ତ କରୁଛନ୍ତି ଅଣ ଓଡ଼ିଆ। ସବୁ ଜାଣି ମଧ୍ୟ ନବୀନ ବାବୁ ମୁହଁ ଖୋଲୁନାହାନ୍ତି। ଏଠି ଦୁରାଚାରୀ ବ୍ୟଭିଚାରୀମାନଙ୍କ ଶାସନ ଚାଲିଛି। ପାଣ୍ଡିଆନ୍ ହେଉଛନ୍ତି ମଶା, ଯିଏ ଧୀରେ ଧୀରେ ଓଡ଼ିଶାବାସୀଙ୍କ ରକ୍ତ ଶୋଷୁଛନ୍ତି। ଏଭଳି କିଛି ବିସ୍ଫୋରକ ବୟାନ ଦେଇଛନ୍ତି ବିଜେପି କଟକ ସାଂସଦ ପ୍ରାର୍ଥୀ ଭର୍ତ୍ତୃହରି ମହତାବ। କଟକରେ ଏକ ରୋଡ ଶୋ କରିଥିଲେ ଭର୍ତ୍ତୃହରି ମହତାବ ଏବଂ ରେଭେନ୍ସା ଛକରେ ନିଜର କିଛି ଅକୁହା କଥାକୁ ସର୍ବସମ୍ମୁଖରେ ବଖାଣିଥିଲେ। ଦୀର୍ଘ ଦିନ ଧରି ଭିତରେ ଲୁଚାଇ ରଖିଥିଲେ, ହେଲେ କଥାରେ ଅଛି ଅକୁହା କଥା କହି ହୁଏ ନା କି ସହି ବି ହୁଏ ନା। ସେମିତି କିଛି ଅକୁହା କଥା କଟକବାସୀଙ୍କ ସମ୍ମୁଖରେ କହିଛନ୍ତି ଭର୍ତ୍ତୃହରି, ଯାହା ଶୁଣି ଆଶ୍ଚର୍ଯ୍ୟଚକିତ କଟକବାସୀ। ଆଜ୍ଞା ହଁ, କିଛି ଦିନ ତଳର କଥା, ଯେତେବେଳେ ଭର୍ତ୍ତୃହରି ରେଭେନ୍ସା ବିଶ୍ୱବିଦ୍ୟାଳୟକୁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମାଧ୍ୟମରେ ପ୍ରସ୍ତାବ ଦେଇଥିଲେ। ଭର୍ତ୍ତୃହରିଙ୍କ ଏହି ପ୍ରସ୍ତାବରେ ପ୍ରଧାନମନ୍ତ୍ରୀ ମଧ୍ୟ ସହମତି ଜଣାଇଥିଲେ। କିନ୍ତୁ ରେଭେନ୍ସା ବିଶ୍ୱବିଦ୍ୟାଳୟକୁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କରିବାକୁ ହେଲେ ରାଜ୍ୟ ସରକାରଙ୍କ ସହମତି ମଧ୍ୟ ବାଧ୍ୟତାମୂଳକ। ସମାନ ପ୍ରସଙ୍ଗ ନେଇ ଭର୍ତ୍ତୃହରି ନବୀନ ପଟ୍ଟନାୟକଙ୍କ ପାଖକୁ ମଧ୍ୟ ଯାଇଥିଲେ। କିନ୍ତୁ ନବୀନ କିଛି କହିବା ପୂର୍ବରୁ ପାଣ୍ଡିଆନ୍ ହଠାତ୍ ପ୍ରଶ୍ନ କରିଥିଲେ ଯେ ଏଥିରେ ଆମର କଣ ଫାଇଦା ଅଛି, ଯାହା ଭର୍ତ୍ତୃହରିଙ୍କୁ ବହୁତ ଆଘାତ ଦେଇଥିଲା।
ମୁଁ ଯାଇ ପ୍ରଧାନମନ୍ତ୍ରୀଙ୍କୁ ଭେଟିଲି। ପ୍ରଧାନମନ୍ତ୍ରୀଙ୍କର ଉତ୍ତର ଥିଲା, राज्य सरकार से तो प्रस्ताव आने दो। ମୁଁ କହିଲି ହଁ, ମୁଁ ନେଇ ଆସି। ମୋର ଅଖଣ୍ଡ ବିଶ୍ୱାସ ଥିଲା, ମୁଁ ବହୁତ ଭଲ ପାଉଥିଲି ନବୀନ। ନବୀନଙ୍କୁ ଯାଇକି କହିଲି, ଲେଖାଟିଏ ମଧ୍ୟ ଦେଲି। ନବୀନ ପଢିଲେ। ସେ କିଛି କହିବା ପୂର୍ବରୁ ତାଙ୍କ ପାଖରେ ଛିଡା ହେଇଥିବା ବ୍ୟକ୍ତି କହିଲେ, ହବ କଣ? ସେଣ୍ଟ୍ରାଲ ୟୁନିଭର୍ସିଟି ହେଲେ ଆମର ଫାଇଦା କଣ? ମୁଁ ଆଶ୍ଚର୍ଯ୍ୟ ହେଇକି ତାଙ୍କ ମୁହଁକୁ ଅନେଇଲି। ମୁଁ ଆଜି ଆପଣମାନଙ୍କୁ ପଚାରୁଛି, ଆଜି ସେଣ୍ଟ୍ରାଲ ୟୁନିଭର୍ସିଟି ଯଦି ରେଭେନ୍ସା ୟୁନିଭର୍ସିଟି ହେଇ ହବ, ଫାଇଦା କଣ ପଚାରୁଛି ମତେ କିଏ? କିଏ ସେ ପଚାରୁଛି? କଟକର ସ୍ୱାଭିମାନର ପ୍ରତୀକ ହଉଛି ଏ ବିଶ୍ୱବିଦ୍ୟାଳୟ। ଓଡ଼ିଶାରେ ଯିଏ ବି କେହି କିଛି ବି ହେଇଛି, ସିଏ ହଉଛି ରେଭେନ୍ସାର ଛାତ୍ର କିମ୍ବା ଛାତ୍ରୀ। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଏଠି ଯଦି ହବ, ଫାଇଦା କଣ ପଚରାଯିବ? ଇଏ ମୂର୍ଖତା ଛଡା ଅନ୍ୟ କିଛି ନୁହେଁ। କି ପ୍ରକାରର ବ୍ୟକ୍ତି ସେ? ହାତ ହଲେଇ ଆଜି ଓଡ଼ିଶା ସାରା ସେ କହୁଥିଲେ। ସେଇଭଳି ବ୍ୟକ୍ତିକୁ ଆମେ ସହିବା? ସେଇଭଳି ବ୍ୟକ୍ତି ଓଡ଼ିଶାର ଭାଗ୍ୟ ନିୟନ୍ତ୍ରଣ କରିବ? ସେଇଭଳି ବ୍ୟକ୍ତି ପୁଣି ଶାସନକୁ ପରିଚାଳନା କରିବ, ପ୍ରଶାସନକୁ ପରିଚାଳନା କରିବ?
ତେବେ ସବୁ କଥାରେ ଫାଇଦା ଖୋଜୁଥିବା ଜଣେ ଅଣଓଡ଼ିଆ କେମିତି ବା ଆଗାମୀ ଦିନରେ ଆମକୁ ଶାନ୍ତିରେ ରହିବାକୁ ଦେବ? ଏବେ ସମୟ ଆସିଛି ବୁଝି ସୁଝି ସରକାର ବାଛିବାର। ସବୁ ଜାଣିବା ପରେ ଓଡ଼ିଶାବାସୀ ଯାହା ନିଷ୍ପତ୍ତି ନେବେ ତାହା ସର୍ବୋପରି ହେବ ବୋଲି କହିଛନ୍ତି Bhartrihari Mahtab. Bureau report, Kartavya news.